ପାଳଙ୍ଗର ରେସିପି ତ ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଏପରି ରେସିପି କେବେ ବି ଖାଇନଥିବେ। ଏହି ରେସିପି ବନେଇବା ବହୁତ ସହଜ ଆଉ କମ୍ ସମୟରେ ମଧ୍ୟ ଏହା ବନିଯାଇଥାଏ। ଘରେ ଥିବା ଅଳ୍ପ କେତେକ ସାମଗ୍ରୀରେ ଏହି ରେସିପିଟି ପ୍ରସ୍ତୁତ ହୋଇଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅତସୀ ସ୍ୱାଗତ ଜଣାଉଛି ଆପଣମାନଙ୍କର ଚ୍ୟାନେଲ୍ ଅତସୀ କିଚେନ୍ ବ୍ଲଗ୍ସକୁ। ଆଶା କରୁଛି ମୁଗ ଆଉ ପାଳଙ୍ଗର ଏହି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଡେରି ନକରି ମୁଗ ଡାଲିକୁ ଆଗେ ପ୍ରଥମେ ଭାଜି ନେବା। ମୁଗ ଡାଲିକୁ ବେଶୀ ସମୟ ଭାଜିବା ନାହିଁ, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆମର ଏଠି ମୁଗ ଡାଲି ଭଲସେ ଭାଜି ହୋଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଗ ଡାଲିକୁ ଭାଜିବା ପାଇଁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ସମୟ ଲାଗିଲା। ଏବେ ମୁଗ ଡାଲିକୁ ଭଲ ଭାବରେ ପାଣିରେ ଧୋଇ ନେବା। ଏବେ ନେବା ଗୋଟେ କରେଇ, କରେଇ ଦେଇଦେବା 1 ଲିଟର ପାଣି। ମୁଁ ଏଠି 500 ଗ୍ରାମର ଡାଲି ନେଇଛି, ସେଥିପାଇଁ ମୁଁ ଏଠି 1 ଲିଟର ପାଣି ଦେଉଛି। ଏବେ ସେଥିରେ ଧୋଇକି ରଖିଥିବା ଡାଲିକୁ ସବୁ ଦେଇଦେବା ଆଉ ତାକୁ ଢକ୍କଣ ଲଗେଇ ନେବା। ଡାଲି ଫୁଟିବା ପର୍ଯ୍ୟନ୍ତ ଆମେ ଚାଲନ୍ତୁ ପାଳଙ୍ଗ ଶାଗକୁ କାଟି ନେବା। ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛି। ତାକୁ ଭଲସେ ଧୋଇକି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଡାଲି ଆମର ଏଠି ଭଲସେ ଫୁଟିଗଲାଣି। ଏବେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଦେଇ ପୁଣି ଘୋଡ଼ଣୀ ଘୋଡ଼େଇ ନେବା। ଡାଲିକୁ ସିଝେଇବାରେ ଆମର ଏଠି 15 ମିନିଟ୍ ହୋଇଗଲାଣି। ସେ 80% ମଧ୍ୟ କୁକ୍ ହେଇସାରିଛି। ଏବେ ସେଥିରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଏଥିରେ ଆମେ ଆଉ ପାଣି ଦେବାନି, ସେ ଯେଉଁ ପାଳଙ୍ଗ ଶାଗ ଧୋଇକି ରଖିଛେ ସେଥିରୁ ପାଣି ବାହାରିବ। ଏବେ ପାଳଙ୍ଗ ଆଉ ଡାଲିକୁ ଭଲ ଭାବରେ ମିଶାଇ ନେବା। କିଛି ସମୟ ଫେଣ୍ଟେଇବା ପରେ ୟାକୁ 5 ମିନିଟ୍ ପାଇଁ ଢକ୍କଣ ଲଗେଇ ନେବା। ଢକ୍କଣ ଲଗେଇବାର 5 ମିନିଟ୍ ହେଇଗଲାଣି। ଏବେ ୟାକୁ ବାହାର କରିନେବା। ଦେଖନ୍ତୁ ଏଥିରୁ କେମିତି ପାଣି ବାହାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ନେବା ଗୋଟେ କରେଇ, କରେଇରେ ଦେଇଦେବା 4 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ 1 ଚାମଚ ଜିରା ଦେଇଦେବା। ଜିରା ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଛେଚିକି ରଖିଥିବା 1 ଚାମଚ ରସୁଣକୁ ଦେଇଦେବା ଆଉ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏହି ପ୍ରୋସେସ୍ଟିକୁ ଟିକେ ଜଲ୍ଦି ଜଲ୍ଦି କରିବେ, ନହେଲେ ରସୁଣ ପୋଡ଼ିଯିବ। ରସୁଣ ପୋଡ଼ିଗଲା ପରେ ତା ଟେଷ୍ଟ ପୁରା ବଦଳିଯିବ। ଏଠି ରସୁଣ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମର ଛୁଙ୍କ ଏଠି ଭଲ ଭାବରେ ହେଇଗଲାଣି। ଏବେ ପାଳଙ୍ଗ ଆଉ ଡାଲିକୁ ଦେଇ ସେଥିରେ କିଛି ସମୟ ପାଇଁ ଫୁଟେଇ ନେବା। ଏହାକୁ ଆପଣ ଭାତ କିମ୍ବା ରୁଟି ଯେଉଁଥିରେ ବି ଖାଇବା ପାଇଁ ପସନ୍ଦ କରିବେ, ସବୁଥିରେ ଭଲ ଲାଗିବ। ଏହି ଡାଲମାଟି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ। ନା ଏଥିରେ ବେଶୀ ତେଲ ଅଛି ନା ମସଲା ଅଛି। ଏଥିରେ ବି ମୁଁ ଲଙ୍କା ଦେଇନାହିଁ ଜମାରୁ ବି, କାହିଁକିନା ଆମ ଘରେ ସମସ୍ତଙ୍କୁ ପସନ୍ଦ ନୁହେଁ ଲଙ୍କା। କିନ୍ତୁ ଆପଣ ଏହା ଜାଗାରେ ଲଙ୍କା ଦେଇପାରିବେ ଛୁଙ୍କ ଟାଇମ୍ରେ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଏଠି ଆମର ଡାଲମା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ଜାଗାକୁ ସର୍ଭ କରିନେବା। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।